ଗାଈକୁ ଟାଣି ନେଲା କୁମ୍ଭୀର। ଆତଙ୍କ ମଚାଇଛି ମନ୍ତେଇ ନଦୀରେ କୁମ୍ଭୀର। ଭୟଭୀତ ହୋଇଛନ୍ତି ଲୋକମାନେ। ମନ୍ତେଇ ନଦୀରେ କୁମ୍ଭୀର ଆତଙ୍କ ଦେଖାଦେଇଛି। ନଦୀ ପଠାରେ ବନ୍ଧା ହୋଇଥିବା ଗାଈକୁ ଭିଡ଼ି ନେଇଛି ବଉଳା କୁମ୍ଭୀର ଆଉ ଟାଣି ନେଇ ଖାଇଯାଇଛି, ଯାହାକୁ ନେଇ ଏବେ ଭୟଭୀତ ଅଛନ୍ତି ଲୋକମାନେ। ଏଭଳି ଘଟଣା ଘଟିଛି ବାସୁଦେବପୁର ବ୍ଲକ ବାଲିମେଦ ପଞ୍ଚାୟତ ଛାତ୍ରପଦାଠାରେ। ଆଜି ସକାଳ 11ଟା ସମୟରେ ମନ୍ତେଇ ନଦୀ ପଠାରେ ମକର ମଲ୍ଲିକଙ୍କ ପରିବାର ଲୋକ ଗାଈକୁ ବାନ୍ଧୁଥିବା ବେଳେ ହଠାତ୍ ଏକ ବଉଳା କୁମ୍ଭୀର ନଦୀ ଭିତରକୁ ତାକୁ ଟାଣି ନେଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଆଉ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ଲୋକଙ୍କୁ ସଚେତନ କରିଥିଲେ। ତେବେ କୁମ୍ଭୀରଟି ବଉଳା ପ୍ରଜାତିର ହୋଇଥିବା ବେଳେ ତା ଲମ୍ବ 15 ଫୁଟରୁ 20 ଫୁଟ ଭିତରେ ବୋଲି ସୂଚନା ମିଳୁଛି। ତେବେ ପ୍ରତ୍ୟେକ ଦିନ ମନ୍ତେଇ ନଦୀରେ କୁମ୍ଭୀର ଦେଖାଯାଉଥିବା ବେଳେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରିବା ପାଇଁ ଦାବି ବି ଜୋର ଧରିଛି। ତେବେ ବାସ୍ତବିକ ଏବେ ଲୋକମାନେ କେତେ ସଚେତନ ହେଉଛନ୍ତି, ତାହା କେବଳ ଭବିଷ୍ୟତ ହିଁ କହିବ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।